କଥା। ମୁନି ବୋଲି ଗୋଟେ ଝିଅଟେ ଗୋଟେ ଗାଁରେ ରହୁଥାଏ। ଭାରି ଗରିବ। ବାପା, ମା, ଭାଇ, ଭଉଣୀ, ସଂସାର କହିଲେ ତାର କେହି ନାହାନ୍ତି। ଚଳିବ ବା ସେ କେମିତି? ପଡ଼ିଶା ଓଡ଼ିଶାର ଯାହା ଦିମୁଠା ଖାଇବାକୁ ଦଉଥାନ୍ତି, ଦିନକୁ ଦୁଇ ଦିନ ରଖି ତାକୁ ଖାଉଥାଏ। କେତେଦିନ ବା ଏମିତି ଖାଇବ? ଗୋଟେ ଦିନ ମୁନିର ପୂର୍ବ କଥା ସବୁ ମନେ ପଡ଼ିଲା। ପିଣ୍ଡାରେ ବସି ସେ ଭାବୁଥାଏ, ହେ ଭଗବାନ, ମୋତେ କାହିଁକି ଏ ଜନ୍ମ ଦେଇଛ? ମୋର ତ ଖାଇବାକୁ କିଛି ନାହିଁ, ରହିବାକୁ ଏ ଭଙ୍ଗା ଘର ଖଣ୍ଡକ ଅଛି, ମୁଁ ଚଳିବି କେମିତି? ଏମିତିରେ ମୁଁ କେତେ ଦିନ ଚଳିବି? ମୋତେ ସମସ୍ତେ ଏମିତି ଦେଉଥିବେ ଆଉ ମୁଁ ସେଥିରେ ତାକୁ ଖାଇ ବଞ୍ଚିବି? ନାଇଁ, ମୋତେ କିଛି ନା କିଛି ଗୋଟେ କରିବାକୁ ପଡ଼ିବ। ମୁଁ ନିଜ ଗୋଡ଼ରେ ମୁଁ ନିଜେ ଛିଡ଼ା ହେବି। ମୁଁ କିଛି ଗୋଟେ କରିବି। ମୁଁ ଆଉ ଅନ୍ୟ ପାଖରୁ କିଛି ଆଶା କରିବିନି। କିଏ ଦେଲେ ମୁଁ ଖାଇବି, ସେମିତି ସବୁବେଳେ ବି କରିବାଟା ଭଲ ନୁହଁ। ଏହା ଭାବି ମୁନି ବାହାରିଲା। କିଛି ବାଟ ଗଲା ପରେ ସେ ଗୋଟିଏ ବଡ଼ ଜାକଜମରେ ଥିବା ହୋଟେଲଟିକୁ ଦେଖିଲା। ହୋଟେଲଟି ଯେତେବେଳେ ଦେଖିଲା, ମୁନିକୁ ଭାରି ଶ୍ରଦ୍ଧା ଲାଗିଲା। ମୁନି କ'ଣ କଲା ନା, ସେ ହୋଟେଲ ଭିତରକୁ ଗଲା। ସେଠି ଦେଖିଲା ଯେ ହୋଟେଲର ମାଲିକ ସେଠି ବସିଛନ୍ତି। ଯାଇ କହିଲା, ବାବୁ, ମୋତେ କିଛି କାମ ମିଳିବ? ମୁଁ ପାଠପଢ଼ା କିଛି ଜାଣିନି, ମୁଁ ପଢ଼ା ଲେଖା କରିପାରିବିନି। ହଁ, କିନ୍ତୁ ଆପଣଙ୍କର ହୋଟେଲରେ ରହି ମୁଁ ବାସନ ମାଜିପାରିବି, ଘର ଝାଡ଼ୁ କରିପାରିବି, ଘର ପୋଛା ମାରିପାରିବି, ଆଉ ଆପଣଙ୍କର ଟେବୁଲ ଯେଉଁ ଖାଉଛନ୍ତି ନା ଲୋକ, ତାକୁ ବି ପୋଛାପୋଛି କରିପାରିବି। ମୋତେ ଦୟା କର ବାବୁ, ମୋତେ ମନା କରନି, ମୋତେ କାମରେ ରଖିଦିଅ। ମୋର କେହି ନାହାନ୍ତି ବାବୁ, ଆଉ ବହୁତ କଷ୍ଟରେ ମୁଁ କାମ କରିବାକୁ ସହରକୁ ବାହାରିଛି। ମୋର ଖାଇବାକୁ କିଛି ନାହିଁ। ତାର ପୂର୍ବ କଥା ସେ ସବୁ କହିଲା। କିନ୍ତୁ ମାଲିକଟି ତାକୁ କହିଲା, ଶୁଣ ଭଉଣୀ, ତମେ ଯଦି କହୁଛ ମୁଁ ତୁମକୁ ଆଜି ଦିନଟା ଖାଇବାକୁ ଦେଇପାରିବି, କିନ୍ତୁ ମୁଁ ତୁମକୁ ଏଠି କାମରେ ରଖିପାରିବିନି, କାରଣ ମୋର ସବୁ ପୋଷ୍ଟ ଫିଲ୍ଅପ୍ ଅଛି। ମୋର ଏଠି କିଛି ଖାଲି ନାହିଁ, ମୁଁ ତୁମକୁ ରଖିପାରିବିନି। ତୁମେ ଗୋଟେ କାମ କର, ତୁମେ ଆଜି ଦିନଟା ଯାହା ଖାଇବା କଥା ଖାଇଦିଅ, ତାପରେ ତୁମେ କାଲି ଚିନ୍ତା କରିବ ଆଉ କ'ଣ କରିବ। ଏହା କହି ମାଲିକଟି ମନା କରିଦେଲା। ମୁନିର ବହୁତ ମନ ଦୁଃଖ ହେଲା। ମୁନି ଖାଇବ କ'ଣ? ସେଠୁ ଚାଲିଗଲା। କିଛି ବାଟ ଗଲା ପରେ ସେଠି ଜଣେ ଭଦ୍ର ବ୍ୟକ୍ତି ତାକୁ ଦେଖିଲେ। ସେ ଦେଖି, ଆରେ, ଏ ଝିଅଟି କ'ଣ ମନେ ମନେ ଗୁଣୁଗୁଣୁ ହେଇକି ଆସୁଛି? ଲାଗୁଛି ଝିଅଟି ଭାରି ଦୁଃଖରେ ଅଛି। କ'ଣ ହେଇଛି ତା ଜୀବନରେ, ସେ ସେଥିପାଇଁ ବୋଧେ ଏମିତି ମନ ଦୁଃଖରେ ଆସୁଛି। ଆଉ ଲାଗୁଛି ବହୁତ ଗରିବ। ଆଉ ଯାଏ ପଚାରେ କ'ଣ କହୁଛି ସେ ଝିଅଟି। ସେଠ ଜଣକ ଯାଇ ପଚାରିଲେ ଝିଅଟିକୁ, ଆରେ ମା, ତୋ ନାଁ କ'ଣ? ତୋ ଘର କେଉଁଠି? ମୁନି କାନ୍ଦି କାନ୍ଦି ଉତ୍ତର ଦେଲା, ବାବୁ, ମୋ ଗାଁ, ମୋ ଘର ହେଉଛି ବହୁତ ଦୂରରେ। ତୁ ଆସିଲୁ କେମିତି? ମୁଁ ଚାଲି ଚାଲି ଆସିଛି। ମୋ ନାଁ ମୁନି। ଆଉ ଜାଣିଛନ୍ତି ବାବୁ, ମୋର କେହି ନାହାନ୍ତି। ବାପା, ମା, ପରିବାର କହିଲେ ମୋର କେହି ବି ନାହାନ୍ତି। ଆଉ ମୁଁ ପଡ଼ିଶା ଓଡ଼ିଶାର ଯାହା ଯେତିକି ଦିଅନ୍ତି ତାକୁ ଖାଇକି ରହୁଥିଲି। କିନ୍ତୁ କହୁନ ବାବୁ, ମୁଁ କେତେ ଦିନ ଏମିତି ଖାଇକି ବଞ୍ଚିବି? ମୋତେ ନିଜେ ଗୋଡ଼ରେ ନିଜେ ଠିଆ ହେବାର ଅଛି। ମୁଁ ନିଜେ କିଛି ଗୋଟେ କରିବି। ସେଥିପାଇଁ ବାହାରକୁ ବାହାରିଲି। ଏଇ ଗୋଟେ ହୋଟେଲକୁ ଗଲି ଯେ କିଛି କାମ ମିଳିଯିବ କାଳେ। କିନ୍ତୁ ସେ ହୋଟେଲ ବାବୁ ମୋତେ ମନା କରିଦେଲେ। କହିଲେ ଯେ ତୁ ଦୁଇ ମୁଠା ଖାଇଦେ ଆଜି, କିନ୍ତୁ ମୁଁ ତୋତେ କିଛି କାମ ଦେଇପାରିବିନି। କୁହ ବାବୁ, ଏଇଟା କ'ଣ ଠିକ୍ କଥା? ମୁଁ ତ ସେଇ ଏମିତି ସାହି ପଡ଼ିଶା ବି ଦେଉଥିଲେ, ମୁଁ ତ ଖାଇବିନି, ନିଜେ କିଛି କରିବି, ନିଜ ଗୋଡ଼ରେ ନିଜେ ଠିଆ ହେବି ବୋଲି ଆସିଛି। ଆଉ ମୁଁ ସେଠି କେମିତି ଗୋଟେ ଦିନ ଖାଇ ରହିଥାନ୍ତି, ତାପରେ କ'ଣ କରିଥାନ୍ତି? ସେଇଆ ଭାବି ମୁଁ ସେଠୁ ଚାଲି ଆସିଲି। ଆଉ ମୁଁ ଯାଉଛି, କିଛି ଯଦି ମୋତେ କାମ ମିଳିବ ତାହେଲେ ମୁଁ କରିଦେବି। ହଁ ବାବୁ, ଆପଣଙ୍କର କିଛି କାମ ଅଛି? ଏହା ଶୁଣି ଭଦ୍ରବ୍ୟକ୍ତି ଜଣକ କହିଲେ, ଆଚ୍ଛା ମା, ତୁ ଆସ ଆସ, ମୋ ସହ ଆ। ଭଦ୍ରବ୍ୟକ୍ତି ଜଣକ ତାକୁ ଘରକୁ ନେଇକି ଗଲେ। ମୁନିକୁ ଯେତେବେଳେ ଦେଖିକି ତାଙ୍କ ସ୍ତ୍ରୀ କହିଲେ, ଆରେ, ତମେ ୟାକୁ କେଉଁଠୁ ଆଣିଛ? ତାକୁ ସେଠ ସେତେବେଳେ କହିଲେ ଯେ ଆରେ ଶୁଣ ଶୁଣ, ସିଏ ହେଲା ମୁନି, ଭାରି ଗରିବ। ତାର ବାପା ମା ପରିବାର କହିଲେ କେହି ନାହାନ୍ତି। ବହୁତ ଦୁଃଖିନୀ ଝିଅଟା ସେ। ସେ କିଛି କରିବାକୁ ଚାହୁଁଛି। ଆମେ ଗୋଟେ କାମ କରିବା, ଆମର ତ ଗୋଟାଏ ପୁଅ, ଆମେ ତାକୁ ରଖିଦେବା।
ଏଠି ରଖିକି ତାକୁ ପାଠ ପଢ଼ା ଲେଖା ସବୁ ଶିଖେଇବା, ଆଉ ତମକୁ ବି ଟିକେ କାମରେ ସାହାଯ୍ୟ ହେଇଯିବ। ପିଲାଟି ଆମ ଘରେ ରହିଲେ ବହୁତ ଭଲ ହେବ, ତମେ ମନା କରନି, ବହୁତ ଗରିବ ପିଲାଟିଏ। ଏହା ଶୁଣି ଭଦ୍ରଲୋକଙ୍କର ବ୍ୟକ୍ତିଙ୍କର ସ୍ତ୍ରୀ ପ୍ରବଳ ରାଗିଗଲେ ଏବଂ ତାକୁ ପାଟି କରିବାକୁ ଲାଗିଲେ। ମୁନି ତାର ଉତ୍ତର ଦେଲା, ହେଲେ ତାକୁ ବାଡ଼େଇଲେ। ମୁନି ଦୁଃଖରେ ସେଠୁ ବାହାରିଲା। ସେ ବାବୁ ଜଣକ କହିଲେ, ଚାଲରେ ମା, ତୋର ଏଠି ଜାଗା ନାହିଁ, ମୁଁ ତୋତେ ଯେଉଁଠୁ ଆଣିଥିଲି ତୋତେ ସେଇଠି ନେଇ ଛାଡ଼ିଦେବି। ଭଦ୍ର ବ୍ୟକ୍ତି ଜଣକ ମୁନିକୁ ଆଣିକି ଯେଉଁଠୁ ନେଇଥିଲେ ସେଇଠିକୁ ନେଇକି ଆସିଲେ। ଆସି ତା ହାତରେ କିଛି ଟଙ୍କା ଦେଲେ। କହିଲେ, ଦେଖରେ ମା, ଏ ଦୁନିଆରେ ଭଲ ଲୋକ ବହୁତ କମ୍, ତେଣୁ ମୋତେ ତୁ କ୍ଷମା କରିଦେବୁ। ମୁଁ ତୋତେ କେତେ ଆଶାରେ ମୋ ଘରକୁ ନେଇକି ଯାଇଥିଲି, ତୋତେ ମୋ ଝିଅ ଭଳି ରଖିବି, ତୋତେ ପାଠ ସାଠ ପଢ଼େଇବି, ଗୋଟେ ମଣିଷ କରିବି, ଆଉ ତୋର ଯେଉଁ ଇଚ୍ଛା ଥିଲା ତୋ ଇଚ୍ଛାକୁ ତୁ ପୂରଣ କରିପାରିବୁ। କିନ୍ତୁ ଦେଖ, ଆମ ଘରେ ତ କେହି ରଖିବାକୁ ତୋତେ ପ୍ରସ୍ତୁତ ନୁହଁ। ଗୋଟେ କାମ କର, ମୁଁ ତୋତେ କିଛି ଟଙ୍କା ଦେବି, ଆଉ ତୁ ସେ ଟଙ୍କାରେ ଯେତିକି ଦିନ ପାରିବୁ ଭଲରେ ଗଣ୍ଡେ ଖାଇବୁରେ ମା, ତାପରେ କ'ଣ କରିବା କଥା ଚିନ୍ତା କରିବୁ। ଏମିତିରେ ତୁ 2 ଦିନ ହେଲା କିଛି ଖାଇନୁ, ଏତେ ବାଟରୁ ଚାଲି ଚାଲି ଏତେ ବାଟ ଯିବା ଆସିବା କଲୁଣି, କାମ ଖୋଜୁଛୁ। ମୁଁ ତୋତେ କିଛି ପଇସା ଦେବି, ତୁ ମନା କରିବୁନି। ସେ ପଇସା ରଖିବୁ ଆଉ 2 ଦିନ ଭଲରେ 2 ମୁଠା ଖାଇବୁ, ତାପରେ ଚିନ୍ତା କରିବୁ ତୁ କ'ଣ କରିବୁ, ତୁ କ'ଣ ନ କରିବୁ। ଏହା ଶୁଣି ମୁନି କହିଲା, ନାଇଁ ବାବୁ, ମୋତେ କାହିଁ ଦେଉଛନ୍ତି? କିନ୍ତୁ ଭଦ୍ର ବ୍ୟକ୍ତି ଜଣକ ଜବରଦସ୍ତି ମୁନିକୁ ଦେଲେ ଏବଂ ସେଠୁ ଚାଲିଗଲେ। ମୁନି ଭାବିଲା, ବାବୁ ଏ ପଇସା ବହୁତ ଶ୍ରଦ୍ଧାରେ ଦେଇଛନ୍ତି, ମୋତେ ୟାକୁ ନେଇ ମୋ କାମରେ ଲଗେଇବାକୁ ପଡ଼ିବ। ହଁ, ମୁଁ ଏଇ 500 ଟଙ୍କା ନେବି ଆଉ କିଛି ଗୋଟେ କରିବି। ଆଚ୍ଛା, ମୁଁ କରିବି ତ କରିବି କ'ଣ? ମୁନି ବହୁତ ଠିଆ ହେଇ ଗଛ ମୂଳେ ଭାବିଲା ଏବଂ ସିଧା ଯାଇ କହିଲା, ନାଇଁ, 500 ଟଙ୍କାରେ ତ ବେଶୀ କିଛି ହେଇପାରିବନି, ମୁଁ ଗୋଟେ ଛୋଟିଆ ଚା ଦୋକାନ କରିବି, ତାପରେ ଭାବିବି ମୁଁ ଆଉ କ'ଣ କରିପାରିବି। ଏମିତି ଭାବି ମୁନି ଯାଇ କଫି ଦୋକାନ ଗୋଟେ ପକେଇବ ବୋଲି ଭାବି ଯାଇ ଯାହା ସବୁ ଜିନିଷ ଦରକାର ଆଣି କଫି ଦୋକାନଟିଏ କଲା। ସେଥିରେ ବି ତା'ର କଷ୍ଟ ସରୁନଥାଏ। ବହୁତ ଲୋକଙ୍କଠୁ ବହୁତ କଥା ଏଥିପାଇଁ ଶୁଣିବାକୁ ପଡ଼ିଲା। କିନ୍ତୁ ମୁନି ତ ହାର ମାନିବା ଝିଅ ନୁହେଁ। ତା'ର ଇଚ୍ଛା ଥିଲା ସେ ନିଜ ଗୋଡ଼ରେ ନିଜେ କେମିତି ଠିଆ ହେଇପାରିବ ଏବଂ ନିଜେ କିଛି କରିପାରିବ। ଏହା ଭାବି ତା'ର ଯାହା 2 ପଇସା ଇନକମ୍ ହେଉଥିଲା ତାକୁ ରଖି ମୁନି ଗୋଟିଏ ବଡ଼ କଫି ସପ୍ କଲା। ସେଠି ଭଲ ବେପାର ବି ହେଉଥାଏ, କାହିଁକିନା ମୁନି ସମସ୍ତଙ୍କୁ ଭଲ ବ୍ୟବହାର କରେ ଏବଂ ସେ ଭଲ ଖାଦ୍ୟ ମଧ୍ୟ ପ୍ରସ୍ତୁତ କରିପାରେ। ତେଣୁ ଏହା ଦେଖି ସେଠି କଷ୍ଟମରମାନଙ୍କର ବହୁତ ଭିଡ଼ ହେଉଥାଏ। ମୁନି ଦେଖି ବହୁତ ଖୁସି ହେଇଯାଉଥାଏ, ଯାହା ହଉ ମୁଁ ନିଜେ କିଛି ତ କରିପାରିଛି ଏବଂ ଇନକମ୍ ବି ଭଲ ହେଉଥାଏ। ସେଇ ପଇସା ରଖି ମୁନି ଭାବିଲା ଆଉ ଥରେ ଯେ ମୁଁ ଯଦି ଗୋଟେ ରେଷ୍ଟୁରାଣ୍ଟ କରନ୍ତି, ନିଜେ ଖାଦ୍ୟ ପ୍ରସ୍ତୁତ କରି ଅନ୍ୟମାନଙ୍କୁ ଖୁଆନ୍ତି, ତାହେଲେ କେତେ ଭଲ ହୁଅନ୍ତା। ଆଉ ମୋର ପୂର୍ବ କଥା ସବୁ ମନେ ପଡ଼ିଯାଉଛି। ମୋତେ ବି ଲୋକମାନେ କେତେ ସାହାଯ୍ୟ କରିଛନ୍ତି। ସେମାନେ ଖାଇବାକୁ ଗଣ୍ଡେ ଗଣ୍ଡେ ଦେବାରୁ ଆଜି ମୁଁ ବଞ୍ଚିକି କିଛି କରିପାରିଛି। ମୁନି ତା ପୂର୍ବ କଥା ଭାବି ମନ ଦୁଃଖ କରୁଥାଏ ସତ, କିନ୍ତୁ ଖୁସି ହେଉଥାଏ ତା ଇଚ୍ଛା ଶକ୍ତି ପାଇଁ। ସେ ଭାବୁଥାଏ, ଆଜି ମୋର ଇଚ୍ଛା ଶକ୍ତି ଆଉ ମୋ ପରିଶ୍ରମ ପାଇଁ ମୁଁ ଆଜି କିଛି କରିପାରିଛି। ମୁଁ ଯାହା ଚାହୁଁଥିଲି ନିଜେ କରିବି, ନିଜ ଗୋଡ଼ରେ ନିଜେ ଠିଆ ହେବି, ଆଜି ମୁଁ ସେସବୁ କରିପାରିଛି। ହଁ, ମୁଁ ଗୋଟେ ରେଷ୍ଟୁରାଣ୍ଟ କରିବି ଆଉ ଅନ୍ୟମାନଙ୍କୁ ଖାଦ୍ୟ ନିଜେ ରାନ୍ଧି ପରସି ଦେବି। ଏହା ଭାବି ମୁନି ତା'ର କାର୍ଯ୍ୟପଥରେ ଆଗେଇଗଲା। ଏମିତି ସମୟ ଗଡ଼ି ଚାଲିଥାଏ। ମୁନିର ରେଷ୍ଟୁରାଣ୍ଟ ବି ଭଲ ଚାଲିଥାଏ। ଲୋକ ବି ବହୁତ ଭିଡ଼ ହେଉଥାନ୍ତି, କାରଣ ମୁନି ଲୋକଙ୍କୁ ବହୁତ ଭଲ ବ୍ୟବହାର କରେ ଏବଂ ସେ ଭଲ ଖାଦ୍ୟ ବି ପ୍ରସ୍ତୁତ କରିପାରେ। ସେ ନିଜେ ରୋଜଗାରକ୍ଷମ ହେବା ସହିତ ଆଉ 5 ଜଣଙ୍କୁ ବି ରୋଜଗାର ଦେଇଥାଏ। ସେଥିପାଇଁ ସେ ବହୁତ ଖୁସି ହେଉଥାଏ। ଏମିତି ସମୟ ଗଡ଼ି ଚାଲିଥାଏ। ଦିନକର ମୁନି ବସି ତା ପୁରୁଣା କଥା ଭାବୁଥାଏ ଯେ ମୁଁ କେଉଁ ଅବସ୍ଥାରେ ଥିଲି, ବାପା ମା' ପରିବାର ମୋର କେହି ନାହାନ୍ତି। ଯାହା ହଉ, ଏମିତି ତ କେତେ ଜାଗା ମୁଁ ବୁଲିଛି କାମ ଖଣ୍ଡେ ଖୋଜିବା ପାଇଁ, କିନ୍ତୁ ମୋତେ କାମ ଖଣ୍ଡେ କେହି ଦେଇନଥିଲେ। ସେଇ ଭଦ୍ର ବ୍ୟକ୍ତି ଯିଏ ମୋତେ ଘରକୁ ନେଇଥିଲେ, ମୁଁ ଘରେ ରହିପାରିଲିନି ତାଙ୍କର ସତ, କିନ୍ତୁ ସେ ମୋତେ ଯେଉଁ 500 ଟଙ୍କା ଦେଇଥିଲେ, ଆଜି ସେଥିପାଇଁ ମୁଁ ଏଇ ରେଷ୍ଟୁରାଣ୍ଟ କରିପାରିଛି। ଏହା ଭାବିବା ଭିତରେ ସେହି ସମୟରେ କ'ଣ ହେଇଛି ନା, ଦୁଇ ଜଣ ବୃଦ୍ଧ ଏବଂ ବୃଦ୍ଧା ଆସି ତାର ରେଷ୍ଟୁରାଣ୍ଟରେ ପହଞ୍ଚନ୍ତି। ସେ ବୃଦ୍ଧ ଆଉ ବୃଦ୍ଧା କେହି ନୁହନ୍ତି, ସେ ହେଉଛନ୍ତି ସେ ଭଦ୍ରବ୍ୟକ୍ତି ଯିଏ ମୁନିକୁ ଆଣି 500 ଟଙ୍କା ଦେଇଥିଲେ ଏବଂ ତା ଘରକୁ ନେଇଯାଇଥିଲେ, କିନ୍ତୁ ସେ ତାଙ୍କ ଘରେ ରହିପାରିନଥିଲା। ଆଜି ସେଇ ମୁନି ତାର ଇଚ୍ଛାଶକ୍ତି ବଳରେ, ତାର ପରିଶ୍ରମ ବଳରେ ଗୋଟେ ଭଲ ରେଷ୍ଟୁରାଣ୍ଟ କରିପାରିଛି। ସେମାନେ ଯେତେବେଳେ ଆସି ଦେଖନ୍ତି, ଭଦ୍ରବ୍ୟକ୍ତି ଜଣକ ଦେଖି ଚିହ୍ନି ଯାଆନ୍ତି ଯେ ଇଏ ହେଉଛି ସେଇ ମୁନି, ଆଉ ମୁଁ ତାକୁ ତ ସେଠି ଛାଡ଼ି ଯାଇଥିଲି, ଆଉ ହଠାତ୍ ସେ ଏବେ ଏଠି। ମୁନି ବି ତାଙ୍କୁ ଦେଖି ଚକିତ ହେଇଯାଏ ଏବଂ ଯାଇ ତାଙ୍କୁ ପଚାରେ, ବାବୁ, ଆପଣ ଭଲ ଅଛନ୍ତି? ମୁଁ ସେଇ ମୁନି, ମୋତେ ଚିହ୍ନି ପାରିଲେ ତ? ମୋତେ 500 ଟଙ୍କା ସେଦିନ ଦେଇଥିଲେ, ଆଉ ସେଇ 500 ଟଙ୍କାରେ ମୁଁ ଆଜି ଏଠି ପହଞ୍ଚି ପାରିଛି। ମୁନି ସବୁ କଥା ସେ ଭଦ୍ରବ୍ୟକ୍ତିଙ୍କୁ କୁହେ। ଭଦ୍ରବ୍ୟକ୍ତି ବହୁତ ମନ ଦୁଃଖ କରନ୍ତି ଏବଂ ସବୁ କଥା କୁହନ୍ତି। କିନ୍ତୁ ଭଦ୍ରବ୍ୟକ୍ତିଙ୍କର ସ୍ତ୍ରୀ ନିଜକୁ ବହୁତ ଖରାପ ଭାବୁଥାନ୍ତି, ନିଜକୁ ଛୋଟ ଭାବୁଥାନ୍ତି ଯେ ମୁଁ ଏଇ ଝିଅକୁ କେମିତି ଘରୁ ବାହାର କରିପାରିଲି। ଆଜି ସେଇ ଝିଅ ଏତେ ବଡ଼ ରେଷ୍ଟୁରାଣ୍ଟ କରିଛି, ଏତେ ଜଣ ପିଲାଙ୍କୁ ସେ ରୋଜଗାରକ୍ଷମ କରିପାରିଛି, କିନ୍ତୁ ଆମ ପୁଅ ଯାହାକୁ ଆମେ ପାଳି ପୋଷି ବଡ଼ ମଣିଷ କଲୁ, ସିଏ ଆମକୁ ଏ ସମୟରେ ଛାଡ଼ି ଚାଲିଗଲା। କିନ୍ତୁ ନିଜର କୋହ ସମ୍ଭାଳି ନପାରି ବୃଦ୍ଧା ଜଣକ ସବୁ କଥା କୁହନ୍ତି ମୁନି ଆଗରେ। ମୁନି ବହୁତ ମନ ଦୁଃଖ କରେ ଏବଂ କୁହେ, ବାବୁ, ମା, ତମେ ଆଜିଠୁ ମୋ ପାଖରେ ରହିବ, ମୋର ତ କେହି ନାହାନ୍ତି, ଆଜିଠୁ ତମେ ହେଉଛ ମୋ ବାପା ମା ଆଉ ମୋ ପରିବାର। ଏହା ଶୁଣି ଦୁଇ ଜଣ ବହୁତ ଖୁସି ହେଇଯାଆନ୍ତି। କିନ୍ତୁ ବୃଦ୍ଧା ଏବଂ ବୃଦ୍ଧ ଗୋଟେ କଥା ବୁଝିପାରିନଥାନ୍ତି। ବୃଦ୍ଧା ଜଣକ ତାକୁ ପଚାରନ୍ତି, ବୃଦ୍ଧା ଜଣକ ମୁନିକୁ ପଚାରନ୍ତି, ଆରେ ମା, ତୋ ନାଁ ତ ମୁନି, ଏ ସୋପ୍ନା ରେଷ୍ଟୁରାଣ୍ଟ କ'ଣ ଲେଖିଛୁ? ମୁନି ହସିଲା ଏବଂ କହିଲା, ବାବୁ, ମୋ ନାଁ ପ୍ରକୃତରେ ହେଉଛି ସୋପ୍ନା। ମୋ ବାବା ମୋ ନାଁ ସୋପ୍ନା ରଖିଥିଲେ, ଆଉ ସେଇ ସୋପ୍ନା ଆଜି ତାର ସ୍ୱପ୍ନ ସାକାର କରିପାରିଛି ବାବୁ।
ଏହା କହି ବୃଦ୍ଧ ଏବଂ ବୃଦ୍ଧାଙ୍କୁ ଧରି ମୁନି ତାର ଘରକୁ ଗଲା ଏବଂ ସମସ୍ତେ ମିଶିକରି ରହିଲେ।
ଏହା ଥିଲା ସୋପ୍ନାର ସ୍ୱପ୍ନ, ନିଜ ଗୋଡ଼ରେ ନିଜେ ଠିଆ ହେବ, ନିଜେ ସ୍ୱାବଲମ୍ବୀ ହେବ।